ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତର ରେକର୍ଡ ସୁରକ୍ଷିତ ରଖ ଏବଂ ତଦନ୍ତରେ ସହଯୋଗ କର। ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟି ମାମଲାର ଶୁଣାଣି କରି ଘଟଣାରେ ଜଡ଼ିତ ସମସ୍ତ ସଂସ୍ଥାକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ପିଏମ୍ଙ୍କ ସୁରକ୍ଷାରେ ଅବହେଳା ରେୟାରେଷ୍ଟ ଅଫ୍ ରେୟାର କେସ୍। ଆଉ ପଞ୍ଜାବ ସରକାର ଯୁକ୍ତି କରିଥିଲେ ଯେ ଘଟଣାର ତଦନ୍ତ ଚାଲିଛି। ମାମଲାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ପଞ୍ଜାବ ସରକାର କହିଛନ୍ତି, ଚାଷୀଙ୍କ ଆନ୍ଦୋଳନ ଅପ୍ରତ୍ୟାଶିତ ଏବଂ ସ୍ୱତଃସ୍ଫୂର୍ତ୍ତ ଥିଲା।
କେଉଁଠି ରହିଲା ତ୍ରୁଟି? କାହିଁକି ଅଟକିଲା କନଭୟ? ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟିକୁ ଗୁରୁତ୍ୱର ସହ ନେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ ଟ୍ରାଭେଲ ରେକର୍ଡ ସୁରକ୍ଷିତ ରଖିବାକୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପଞ୍ଜାବ ପୋଲିସ, ଏସ୍ପିଜି ଓ କେନ୍ଦ୍ର ସରକାରଙ୍କ ସଂସ୍ଥାଗୁଡ଼ିକ ତଦନ୍ତରେ ସହଯୋଗ ଏବଂ ଆବଶ୍ୟକ ସହାୟତା ପ୍ରଦାନ ପାଇଁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ପଞ୍ଜାବ ସରକାର ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ଘଟଣାରେ ପୃଥକ ପୃଥକ ତଦନ୍ତ କରୁଛନ୍ତି। ହେଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଆସନ୍ତା ସୋମବାର ପର୍ଯ୍ୟନ୍ତ ତଦନ୍ତ ସାମୟିକ ବନ୍ଦ ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା ରେୟାରେଷ୍ଟ ଅଫ୍ ରେୟାର କେସ୍। ଏହି ଘଟଣା ଅନ୍ତର୍ଜାତୀୟ ସ୍ତରରେ ଲଜ୍ଜିତ କରିଛି। ଏହା ସୀମାପାର ଆତଙ୍କବାଦ ପ୍ରସଙ୍ଗ ସହ ଜଡ଼ିତ। ତେଣୁ ତଦନ୍ତ ପ୍ରକ୍ରିୟାରେ ଏନ୍ଆଇଏ ଅଧିକାରୀଙ୍କ ସହାୟତା ନିଆଯିବା ଆବଶ୍ୟକ। ହେଲେ ପଞ୍ଜାବର ଆଡଭୋକେଟ୍ ଜେନେରାଲ ଡିଏସ୍ ପଟୱାଲିଆ ଯୁକ୍ତି କରିଥିଲେ ଯେ ଘଟଣା ଘଟିବା ଦିନ ହିଁ ରାଜ୍ୟ ସରକାର ଦୁଇଜଣିଆ ତଦନ୍ତ କମିଟି ଗଠନ କରି 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆବେଦନକାରୀ ତଥା ଓକିଲ ମନିନ୍ଦର ସିଂ କହିଛନ୍ତି ଯେ ପିଏମ୍ଙ୍କ ସୁରକ୍ଷାରେ ତ୍ରୁଟିର ତଦନ୍ତ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ କ୍ଷମତାପ୍ରାପ୍ତ ନୁହନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଏକ ଜାତୀୟ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ଏବଂ ଏହା ପାର୍ଲାମେଣ୍ଟାରୀ ପ୍ରିଭ୍ୟୁ ଅଧୀନରେ ଆସୁଛି। ତେଣୁ ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ ହେବା ଆବଶ୍ୟକ। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଞ୍ଜାବ ଡିଜିପିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ଶନିବାର ସୁଦ୍ଧା ଜବାବ ଦେବାକୁ କହିଛନ୍ତି। ଆଉ ପଞ୍ଜାବ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପ୍ରାଥମିକ ରିପୋର୍ଟ ପଠାଇ ଦର୍ଶାଇଛନ୍ତି ଯେ ଚାଷୀଙ୍କ ଆନ୍ଦୋଳନ ଅପ୍ରତ୍ୟାଶିତ ଓ ସ୍ୱତଃସ୍ଫୂର୍ତ୍ତ ଥିଲା। ହେଲେ ପିଏମ୍ଙ୍କ ସୁରକ୍ଷା ଭଙ୍ଗକୁ ନେଇ ଥମୁନି ରାଜନୀତି। ସୁରକ୍ଷାରେ ତ୍ରୁଟି ପ୍ରତିବାଦରେ ବିଜେପି ସାଂସଦମାନେ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପଞ୍ଜାବ ସରକାରଙ୍କ ଢିଲା ସୁରକ୍ଷାକୁ ଦାୟୀ କରିଛନ୍ତି ବିଜେପି ନେତ୍ରୀ ମୀନାକ୍ଷୀ ଲେଖି। ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢା କହିଛନ୍ତି ଯେ ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଜ୍ୟରେ ଅସ୍ଥିରତା ସୃଷ୍ଟି ପାଇଁ ଚକ୍ରାନ୍ତ କରାଯାଉଛି। ଆଉ କଂଗ୍ରେସ ନେତା ମନୀଷ ତିୱାରୀ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
ପଞ୍ଜାବରେ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଯାହା ହେଲା, ସେଟା ଅତି ନିନ୍ଦନୀୟ। କୌଣସି ଭାରତବର୍ଷର ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବେ ତାଙ୍କର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ।
But then they disappeared. The vehicles were not there on the spot, and subsequently their convoy was stopped. And there's a Punjab police vehicle. There were protesters on the road, and this information must have been leaked by someone. Only then those people would have reached there. And this was a well-designed ploy.
एक इंक्वायरी होनी चाहिए। वो इंक्वायरी या तो हाई कोर्ट के सिटिंग जज के निरीक्षण में होनी चाहिए या अगर उच्चतम न्यायालय उचित समझे तो एक उच्चतम न्यायालय के न्यायाधीश के अध्यक्षता में होनी चाहिए, जिससे कि जो सारा घटनाक्रम है फिरोजपुर से लेकर बठिंडा से लेकर फिरोजपुर तक, उसकी तह में जाया जाए।
प्रधानमंत्री की सुरक्षा में चूक होती है और कहीं ना कहीं एक मैसेज देने की कोशिश करी जा रही है कि पंजाब का माहौल बिगड़ रहा है, पंजाब के अंदर अमन शांति भंग हो रही है, पीस एंड हार्मनी नहीं रहा, लॉ एंड ऑर्डर सिचुएशन कमजोर हो गई है। और यह इसलिए हो रहा है क्योंकि चन्नी सरकार एक नाकाम सरकार है।
ପ୍ରଧାନମନ୍ତ୍ରୀ ଗତ ବୁଧବାର ଦିନ ପଞ୍ଜାବର ଫିରୋଜପୁର ଯାତ୍ରା କରୁଥିବା ବେଳେ କୃଷକଙ୍କ ଆନ୍ଦୋଳନ ପାଇଁ କନଭୟ ରାସ୍ତାରେ ଅଟକି ଯାଇଥିଲା। ଆଉ ଏହାକୁ ନେଇ ତଦନ୍ତ ଜୋରରେ ଚାଲିଥିବା ବେଳେ ମୁହାଁମୁହିଁ ସ୍ଥିତିରେ ଶାସକ ଓ ବିରୋଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।